ଏଚଡ଼ିଏଫସି ବ୍ୟାଙ୍କ ତରଫରୁ ରକ୍ତଦାନ ଶିବିର ଆୟୋଜିତ। ରକ୍ତଦାନ ମହତଦାନ, ଏହାକୁ ପାଥେୟ କରି ବାଲୁଗାଁ ଏଚଡ଼ିଏଫସି ବ୍ୟାଙ୍କ ତରଫରୁ ବାଲୁଗାଁ ଶାଖା ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସକାଳ 10ଟା 30 ମିନିଟ୍ ସମୟରେ ଶିବିରକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ସମାଜସେବୀ ତଥା କିମିରିପଡ଼ା ବରିଷ୍ଠ ନାଗରିକ ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁକାନ୍ତ ବିଶ୍ୱାଳ। ଶାଖା ପରିଚାଳକ ଶ୍ରୀ ଉତ୍କଳ ରାଉତଙ୍କ ପ୍ରଚେଷ୍ଟାରେ ଓ ବ୍ୟାଙ୍କ କର୍ମଚାରୀ ଶ୍ରୀ ଜଗନ୍ନାଥ ପାଢ଼ୀ, ଶ୍ରୀ ଅମୂଲ୍ୟ ନାୟକ, ଶ୍ରୀ ସାଗର ସୁବୁଦ୍ଧି ରକ୍ତଦାନ କରିବା ସହିତ ଆଲୋକ ପ୍ରଧାନ, ଅରିଜିତ ମହାରଣା ପ୍ରମୁଖ ଅନେକ ବ୍ୟାଙ୍କ ଜମାକାରୀ ଓ ସ୍ୱେଚ୍ଛାସେବୀମାନେ ସ୍ୱଇଚ୍ଛାରେ ଶିବିରରେ ରକ୍ତଦାନ କରିଥିଲେ। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ତରଫରୁ ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ଏସ୍ କେ ସାହୁ, ଲାବୋରେଟୋରିଆନ ଅରୁଣ କୁମାର ସାହୁ, ଝୁନୁଲତା ସାହୁ ରକ୍ତ ସଂଗ୍ରହ କରିଥିଲେ। ସର୍ବମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା ଏବଂ ଚିଲିକା ପ୍ରେସ୍ ୟୁନିୟନ କିଛି ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଓ ବ୍ଲଡ ବ୍ୟାଙ୍କ ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଇଥିଲେ।
ତପନ କୁମାର ପଣ୍ଡା, ବାଲୁଗାଁ। ବ୍ଲଡ ଡୋନେସନ ମୁଁ ରେଗୁଲାର ଇଣ୍ଟରଭାଲରେ ବ୍ଲଡ ଡୋନେଟ୍ କରେ, ପ୍ରତି 6 ମାସରେ ଦିଏ। ଏଚଡ଼ିଏଫସି ବ୍ୟାଙ୍କ ଯେବେଠୁ ହେଇଛି ସବୁଦିନ ସବୁ ମାସ ଦେଉଛି। ଏଇଟା ମୋର ଗୋଟେ ଡ୍ୟୁଟି।
ମାନସ ପ୍ରଧାନ।
ଆଜି ଯୋଉ ପ୍ରୋଗ୍ରାମରେ ଆପଣ ବ୍ଲଡ ଡୋନେଟ୍ କରୁଛନ୍ତି, କଣ ଅନୁଭବ କରୁଛନ୍ତି?
ଆଜ୍ଞା। ସାର୍, ଫିଲିଙ୍ଗସ୍ ଭଲ ଲାଗୁଛି, ଯାହାକି ବ୍ଲଡ ଡୋନେଟ୍ ପ୍ରତି ବର୍ଷକୁ ଥରେ ହୁଏ ଆମର ଏଚଡ଼ିଏଫସି ବ୍ୟାଙ୍କରେ। ସେଇ ଯୋଗୁଁ ପ୍ରତିବର୍ଷ ଆମେ ଯୋଗଦାନ ଦେଇ ବ୍ଲଡ ଦଉ।
କେତେ ବର୍ଷ ହେଲାଣି?
ସାର୍, 4-5 ବର୍ଷ ହେଲାଣି।
ମୁଁ ସୁକାନ୍ତ ବିଶ୍ୱାଳ, ସମାଜସେବୀ, କୁମ୍ଭୀରପଡ଼ା, ବାଲୁଗାଁ, ଖୋର୍ଦ୍ଧା। ବହୁତ ଖୁସି ଲାଗୁଛି। ବୋଧେ ମୁଁ ଶୁଣିବା ଭିତରେ କୌଣସି ବ୍ୟାଙ୍କରେ ଆଜି ଅନ୍ୟ ଟିକେ ଶୁଣିନି, କିନ୍ତୁ ଆଜି ଏଚଡ଼ିଏଫସି ବ୍ୟାଙ୍କ ଲୋକଙ୍କ ସେବାରେ ଅଛି, ବ୍ଲଡ ଡୋନେସନ ବ୍ୟାଙ୍କ କରିଛି, ବ୍ୟାଙ୍କ ତରଫରୁ ହେଇଛି। ମୁଁ ବହୁତ ଖୁସି ଲାଗିଲା।
ଆପଣ କଣ କହିବେ ଏଇ ଯୋଉ ବ୍ୟାଙ୍କର ସେବା ମନୋବୃତ୍ତିକି ନେଇକି ବ୍ୟାଙ୍କ ପାଇଁ?
ସେବା ମଧ୍ୟ ବେଷ୍ଟ, ସବୁଠୁ ବଢ଼ିଆ ସେବା କରୁଛନ୍ତି। ମୋର ବି ସବୁ ବ୍ୟାଙ୍କରେ ଆକାଉଣ୍ଟ ସବୁଆଡ଼େ ବନ୍ଦ କରି ମୁଁ ଏଚଡ଼ିଏଫସି ବ୍ୟାଙ୍କରେ ସେ ତାଙ୍କର ସେବା ମନୋବୃତ୍ତି ବହୁତ ବଢ଼ିଆ, ବହୁତ ସାହାଯ୍ୟ କରୁଛନ୍ତି।
ଅମୂଲ୍ୟ ନାୟକ, ମୁଁ ଅଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର। ଆକ୍ଚୁଆଲି ଆମ ବ୍ଲଡ ଡୋନେସନ କ୍ୟାମ୍ପଟା ଆମର ପ୍ରତିବର୍ଷ ମାନେ ଏଚଡ଼ିଏଫସି ବ୍ୟାଙ୍କର ଚାଲେ। ଏ ବର୍ଷ ବି ସେଇଭଳି ବ୍ଲଡ ଡୋନେସନ କ୍ୟାମ୍ପଟି ଚାଲିଛି। ହଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ଆକ୍ଚୁଆଲି ଯେଉଁମାନେ ବ୍ଲଡ ପାଇଁ ଲୋକମାନେ କିଛି ବହୁତ ଲୋକ ଯେଉଁ ଜୀବନ ବ୍ଲଡ ପାଉନାହାନ୍ତି, ବ୍ଲଡ ମାନେ ତାଙ୍କ ଜୀବନ ଚାଲିଯାଉଛି। ତ ସେଥିପାଇଁ ଏଚଡ଼ିଏଫସି ବ୍ୟାଙ୍କର ଏଇ ଗୋଟେ ବହୁତ ଭଲ ମାନେ ଷ୍ଟାର୍ଟ କି ଆମର ଏ ବ୍ଲଡ ଦେବା ଦ୍ୱାରା ଲୋକମାନଙ୍କୁ ବହୁତ ଲୋକ ଉପକୃତ ବି ହେଇପାରିବେ, ବୁଝିଲେ? ସେଥିପାଇଁ ବ୍ଲଡ ଡୋନେସନ କ୍ୟାମ୍ପଟା ପ୍ରତିବର୍ଷ ଏଚଡ଼ିଏଫସି ବ୍ୟାଙ୍କରେ ସବୁ ଜାଗାରେ, not only ଆମ ଏଇ ବାଲୁଗାଁ, ସବୁ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପଟି ଆମର ହୁଏ। ପ୍ରତିବର୍ଷ ଏଇ ଟାଇମରେ ଆରେଞ୍ଜମେଣ୍ଟ ହୁଏ।
ମୋ ନାମ ହେଲା Arun Kumar Sahu, laboratory technician, Odisha blood centre, DHH, Khordha.
HDFC bank ତରଫରୁ ବ୍ଲଡ କ୍ୟାମ୍ପ?
ଏଚଡ଼ିଏଫସି ଯୋଉ ଆମର ଆନୁକୂଲ୍ୟରେ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ଆଜି ନୂଆ ନୁହେଁ। ଇଏ ଆମେ ମୋର ହିସାବରେ ମୁଁ 2012 ମସିହାରୁ ଆମେ ଏଇଠି ହିଁ କ୍ୟାମ୍ପ କରି ଆସୁଛୁ। ସବୁ ବର୍ଷ ଡିସେମ୍ବର ମାସର ପ୍ରଥମ ଶୁକ୍ରବାର ଏଚଡ଼ିଏଫସି ପାଇଁ ଅଲ୍ ଓଭର ଇଣ୍ଡିଆ, ଖାଲି ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ସେମାନେ ଡୋନେସନ ଚାଲୁ ରଖିଛନ୍ତି। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ। ଖାଲି ଏଇ କ୍ୟାମ୍ପ ବେଲେ ନୁହଁ, ଏଚଡ଼ିଏଫସି ବ୍ୟାଙ୍କ ବି ବହୁତ ସହଯୋଗ କରୁଛନ୍ତି। ଆମର କ୍ୟାମ୍ପ ମାନଙ୍କରେ ବହୁତ ସହଯୋଗ କରୁଛନ୍ତି। ମାନେ ଅଲଗା କ୍ୟାମ୍ପ ଠି ଚାଲିଥିବ, ଏମାନେ ବି ଯାଇକି ପହଞ୍ଚିକି ବହୁତ ପ୍ରକାର ସାହାଯ୍ୟ ବି କରୁଛନ୍ତି। ଆଉ ଏଇ ପ୍ରୟାସ ଯଦି ସବୁ ବ୍ୟାଙ୍କ ମାନେ ଅନୁସରଣ କରନ୍ତେ, ତାହେଲେ ରକ୍ତଦାନ ଯଦି ପ୍ରତ୍ୟେକ ମାସରେ ଯେମିତି ପ୍ରଥମ ଶୁକ୍ରବାରଟାକୁ ନେଇଗଲେ, ସେମିତି ସବୁ ବ୍ୟାଙ୍କ ଯଦି ଜାନୁଆରୀ ମାସରେ ଜଣେ କରନ୍ତା, ବହୁତ ଗୁଡେ ବ୍ୟାଙ୍କ ନ୍ୟାସନାଲାଇଜ ବ୍ୟାଙ୍କ ଅଛି ନା, ଯଦି ସେମାନେ ସବୁ ଏକୁ ଅନୁସରଣ କରନ୍ତେ, ତାହେଲେ ରକ୍ତଦାନର ଯୋଉ ଅଭାବଟା ଯୋଉ ଅଛି, ଅଭାବଟା ଦୂରୀଭୂତ ହେଇଯାନ୍ତା ବୋଲି ମୋର ଆଶା ଆଉ ବିଶ୍ୱାସ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।